ଅସରାଏ ବର୍ଷାରେ ବେହାଲ ଜନଜୀବନ। ବିଭିନ୍ନ ରାସ୍ତାରେ ଜଳମଗ୍ନ ପରିସ୍ଥିତି। ପୁରୀ ବଡଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ସହରର ପ୍ରମୁଖ ରାସ୍ତା ଭିଆଇପି ରୋଡ୍, ମେଡିକାଲ ଛକ ଓ ଅନ୍ୟ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏମିତିକି ଶ୍ରୀମନ୍ଦିରର ନୀଳଚକ୍ରର ପତିତପାବନ ବାନା ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟ ବାନା ବନ୍ଧାଯିବା ପରେ ନୀତିରେ କୌଣସି ବ୍ୟାଘାତ ସୃଷ୍ଟି ହୋଇନାହିଁ। ସେଭଳି ବର୍ଷା ଯୋଗୁଁ ରଥ କାମ ବାଧାପ୍ରାପ୍ତ ହୋଇଛି।
ଟିକେ ବର୍ଷା ହେଲେ ବି ଦୁଇପଟ ସାଇଡ଼୍ରେ ପୁରା ପାଣି ହେଇକି ପୁରା ନଦୀ ଭଳିଆ ସୃଷ୍ଟି ହୁଏ। ଇଏ କିନ୍ତୁ ପାଣି କମିଲା ବେଳକୁ କମ୍ ସେ କମ୍ ଏଇନେ 5 ଘଣ୍ଟା 6 ଘଣ୍ଟା ଲାଗିବ। ଯଦି ବର୍ଷା ଏମିତି କଣ୍ଟିନ୍ୟୁସ୍ ଲାଗି ରହିଲା, ସେ ପାଣି ଯଦି ବଢ଼ିଲା ଆଉ କମିବାର ନାହିଁ।
ସେପଟେ ପଦାରେ ପଡ଼ିଛି ସମ୍ବଲପୁର ମହାନଗର ନିଗମର ପାରିବା ପଣିଆ। ସହରର ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ମହାନଗର ନିଗମ ପକ୍ଷରୁ ଡ୍ରେନ୍ ସଫେଇ କାମ ଶେଷ ହୋଇନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ସହରର ଗୋପାଳମାଳ, ପ୍ରଗତି ବିହାର, ବାହାଲପଡ଼ା ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ ରେଙ୍ଗାଳିରେ 78, ଧନକୁଢ଼ାରେ 32, କୁଚିଣ୍ଡାରେ 26 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ପ୍ରଥମ ବର୍ଷାରେ ତ ଏ ଯେ କମ୍ ବର୍ଷାରେ ଏତ୍କି ପାଣି ହଉଛେ, ବେଶୀ ବର୍ଷା ହେଲେ ପୁରା ଘରମାନକେ ଢୁକୁଛେ। ଆଉ ନାଲିର ମେନ୍ ହେଲା ଡ୍ରେନେଜ୍ର ସମସ୍ୟା।
ଆଜ୍ଞା, ଏଇଟା ମ୍ୟୁନିସିପାଲିଟିର ଡିଫେକ୍ଟିଭ ଡ୍ରେନେଜ୍ ସିଷ୍ଟମ୍ ହିଁ ତାର ଲାଗି ଦାୟୀ ଆଜ୍ଞା। ଯେତ୍କି ପାନି ଆସୁଛେ, ସେ ପାନି ନାଲିରୁ ବାହାରିକିରି ଏଇଟା ରୋଡ଼ ଉପରେ ଚାଲୁଛେ।
ସେଭଳି ସୁନ୍ଦରଗଡ଼ କେ ବଲାଙ୍ଗ କୁରାଢ଼ୀ ନାଳରେ ଭାସି ଯାଉଥିବା ନାବାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଡ୍ୟାମ୍ ଗେଟ୍ ଖୋଲାଯାଇଥିବାରୁ ନାଳରେ ବର୍ଷା ଜଳ ପ୍ରବାହିତ ହେଉଥିଲା। କମାରପୋଷ ଗାଁର 10 ନାବାଳକ ଗାଧୋଉଥିବା ବେଳେ ହଠାତ୍ ପାଣି ସ୍ତର ବଢ଼ି ଯାଇଥିଲା। 9 ଜଣ କଷ୍ଟମଷ୍ଟେ ପାଣିରୁ ବାହାରିଥିଲେ, କିନ୍ତୁ ଜଣେ 11 ବର୍ଷୀୟ ବାଳକ କ୍ରିଷ୍ଣା ମହାନ୍ତ ନାଳରୁ ବାହାରି ପାରିନଥିଲେ।
ଆମର ଟିମ୍ ସେଠି ଗଲା ପରେ ସେ ପାଖାପାଖି ବହୁତ ଗୁଡ଼ିଏ ପରିଶ୍ରମ କରିଛନ୍ତି, ମାନେ ଦୁଇ ତିନିଥର ଚେଷ୍ଟା କଲେ ତ ପାରିଲେନି। ତାପରେ ବି ସେ କ'ଣ ହେଇଛି ନା, ସେ ଗୋଟେ ରସି ନେଇକି ଆଉ ଲାଇଫ୍ ବୟ ଆମର ଯେଉଁ ଅଛି ତାକୁ ସେ ନେଇକି ପୁଣି ଥରେ ଆଟେମ୍ପ୍ଟ ନେଲେ। ତାପରେ ସେଠୁ ନେଲା ପରେ ଆମର ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଅପରେସନ୍ ଚାଲିଲା ପରେ ସେ ସକ୍ସେସଫୁଲି ସେ ଛୁଆକୁ ଆମର ଲହୁଣୀପଡ଼ା ଆଉ ବଣେଇ ଟିମ୍ ଯିଏ ଅଛି ସବୁ ରେସ୍କ୍ୟୁ କରିକି ନେଇ ଆସିଥିଲେ।
ଆଗକୁ ବର୍ଷା ପ୍ରକୋପ ବଢ଼ିବ, ହେଲେ ଏବେଠୁ ପ୍ରଶାସନ ସଜାଗ ନହେଲେ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହୁଛି। Bureau report, Nandighosh TV.